କଳିଙ୍ଗ ସମାଚାର।
ଆଜି କୁଚିଣ୍ଡାର ଟାଉନ ହଲ୍ଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ କୁଷ୍ଠରୋଗ ଆରୋଗ୍ୟ ପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଡିଏଲ୍ଓ ଡାକ୍ତର ପ୍ରମୋଦଚନ୍ଦ୍ର ବିଶ୍ୱାଳ, ଡକ୍ଟର ଶ୍ୟାମବନ୍ଧୁ ରଥ, ଡକ୍ଟର ଶକ୍ତିଦତ୍ତ, ସତ୍ୟଜିତ ସିଂ, କୁନ୍ତରା ସିଏଚ୍ସି ରଡ଼ ଈଶ୍ୱର ମୁଣ୍ଡା, ଜଗନ୍ନାଥ ବେହେରା, ଅସିତ କୁମାର ପଟେଲ, ଏମ୍ ମାଉଣ୍ଟବେଟେନ୍ ପଟ୍ଟନାୟକ, ସଚିଦାନନ୍ଦ ଖୁଣ୍ଟିଆ, ଆର୍.ଏନ୍. ଶତପଥୀ, ସମୀର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଉପସ୍ଥିତ ଡାକ୍ତରମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 99 ଜଣଙ୍କୁ ଭିନ୍ନକ୍ଷମ ଭାବେ ଚିହ୍ନଟ କରାଯାଇଥିଲା। ସେହିପରି ଏକ ସ୍ୱତନ୍ତ୍ର ସର୍ଭେ ଦ୍ୱାରା 21 ପ୍ରକାରର ଭିନ୍ନକ୍ଷମ ଚିହ୍ନଟ ଜନ୍ମରୁ 6 ବର୍ଷର ଶିଶୁମାନଙ୍କ ମଧ୍ୟରୁ ଆଜିର ଶିବିରରେ 33 ଜଣଙ୍କୁ ଡାକ୍ତରୀ ଦଳ ଭିନ୍ନକ୍ଷମ ଭାବେ ଚିହ୍ନଟ କରିଥିଲେ। କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ ମଧ୍ୟ ଗୋଡ଼ ଏବଂ ପାଦରେ ବିଭିନ୍ନ ସମସ୍ୟା ରହିଥିବା 70 ଜଣ ଭିନ୍ନକ୍ଷମଙ୍କ ପାଦର ମାପ ନିଆଯାଇଥିଲା ଏବଂ ବିଭାଗ ପକ୍ଷରୁ ତାଙ୍କୁ ଖୁବ୍ ଶୀଘ୍ର ଜୋତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଶିବିର ଆୟୋଜନରେ କୁଚିଣ୍ଡା ପଞ୍ଚାୟତ ସମିତିର ବିଏସ୍ଏସ୍ଓ ଦାୟିତ୍ୱରେ ଥିବା ପିଇଓ ଦୀପକ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।